ମନୋରଞ୍ଜନ ଧର୍ମୀ ଚ୍ୟାନେଲ ତରଙ୍ଗରେ ଆଜିଠୁ ପୁଣି ଥରେ ଆରମ୍ଭ ହେଉଛି ମେଗା ଧାରାବାହିକ। ଲୋକପ୍ରିୟ ଧାରାବାହିକ ମାୟା, କୁଆଁରୀ ବୋହୂ, ନୂଆ ବୋହୂ, ସାବିତ୍ରୀ, ତାରାତାରିଣୀ, ସିନ୍ଦୁର ଅଧିକାର ଭଳି ବିଭିନ୍ନ ସିରିଏଲ ଆଜିଠୁ ପୁଣି ଥରେ ଫ୍ରେଶ୍ ଏପିସୋଡ ପ୍ରସାରିତ କରିବେ। ସେପରି ଓଡ଼ିଶାର ସବୁଠୁ ଲୋକପ୍ରିୟ ହାସ୍ୟ ଅଭିନେତା ପପୁ ପମ୍ପମ୍କୁ ନେଇ ଏକ୍ସକ୍ୟୁଜ୍ ମି ଯାହା କହିବି ସତ କହିବି ସିଜନ୍ 3 ଆଜିଠୁ ରାତି 10ଟାରେ ପ୍ରସାରିତ ହେବ। କରୋନା କଟକଣା ପାଇଁ ଦୀର୍ଘ ଦିନ ଧରି ସୁଟିଂ ବନ୍ଦ ରହିଥିଲା। ଏବେ ପୁଣି ଥରେ ସୁଟିଂ ଫ୍ଲୋରକୁ ଫେରିଛନ୍ତି ଧାରାବାହିକ। ସୁଟିଂ ବେଳେ ସରକାରଙ୍କ ସମସ୍ତ ଗାଇଡଲାଇନକୁ ପାଳନ କରାଯାଇଛି। ଷ୍ଟୁଡିଓକୁ ସାନିଟାଇଜ କରିବା ସହ ବାରମ୍ବାର ସାବୁନ ଓ ସାନିଟାଇଜରରେ ହାତ ସଫା କରିବା, ମାସ୍କ ଲଗାଇବା, ସାମାଜିକ ଦୂରତା ବଜାୟ ରଖିବା ନିୟମ ମଧ୍ୟ ପାଳନ କରାଯାଇଛି। ତରଙ୍ଗର ସମସ୍ତ ଧାରାବାହିକ ଆଜିଠୁ ପୁଣି ଥରେ ପ୍ରସାରିତ ହେଉଥିବାରୁ ଦର୍ଶକଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି।
ନାମକରଣ କରିବା ଝିଅର ରାଶି ଅନୁସାରେ ତାର।
ଏଇ କିଛି ଦିନ ହେବ କରୋନା ଭାଇରସ୍ ଆମମାନଙ୍କ ମନରେ ଏକ ପ୍ରକାର ଭୟ ସୃଷ୍ଟି କରିଛି। ଆମେମାନେ ବହୁତ ବିପଦର ସମ୍ମୁଖୀନ ହୋଇଛୁ। ଆମମାନଙ୍କ ଜୀବନଶୈଳୀ ଏକ ପ୍ରକାର ବଦଳି ଯାଇଛି। କିନ୍ତୁ ଆମେମାନେ ହାରିଯିବାନି। ଏ ବିପଦର ପଥକୁ ଅତିକ୍ରମ କରି ଆମକୁ ଆତ୍ମନିର୍ଭରଶୀଳ ହେବାକୁ ପଡ଼ିବ। ଆପଣମାନେ ରାଧିକାକୁ ହସୁଥିବାର ଦେଖିଛନ୍ତି, କାନ୍ଦୁଥିବାର ଦେଖିଛନ୍ତି, ଗୀତ ଗାଉଥିବାର ଦେଖିଛନ୍ତି, ନାଚୁଥିବାର ଦେଖିଛନ୍ତି, ଏମିତି ବହୁତ ରୂପରେ ଦେଖିଛନ୍ତି। ତ ଆପଣମାନଙ୍କୁ ପୁଣି ଥରେ ସେଇ ସବୁ ଅଭୁଲା ସ୍ମୃତିକୁ ମନେ ପକାଇ ଦେବା ପାଇଁ ଆମେମାନେ ଆସିଛୁ ଆପଣଙ୍କ ପାଖକୁ।
କରୋନା ଭଳି ମହାମାରୀ ରୋଗରେ ଆମେ ସମସ୍ତେ ବହୁତ ଟେନସନରେ ଅଛେ। ସୁରକ୍ଷିତ ରହିବା ପାଇଁ ହେଲେ ଆମକୁ ଘରେ ରହିବାକୁ ପଡ଼ିବ, ଆଉ ତା ସହିତ ଆଗକୁ ବି ବଢ଼ିବାକୁ ପଡ଼ିବ। କ'ଣ ଭାବୁଛନ୍ତି, ଏ କଠିନ ସମୟରେ କେମିତି ଖୁସିରେ ରହିବେ? ଆମେମାନେ ଅଛୁ ନା ଆପଣମାନଙ୍କୁ ମନୋରଞ୍ଜନ ଯୋଗାଇବା ପାଇଁ। ତେବେ ଆସନ୍ତୁ, ମନୋରଞ୍ଜନରେ ଭରପୁର ଥିବା ତାରାତାରିଣୀର ସେଇ ସ୍ମୃତିରୁ କିଛି ଖାସ୍ ଝଲକ ଦେଖିବା।
ପ୍ରେମରେ ଆସିଛି ପ୍ରଥମ ହୋଲି, 100ଟି ସୂରୁଜ ମତେ କଲାଣି ସୁନେଲି, ମୁଁ ଯିବିନି ଭୁଲି ଏ ପ୍ରଥମ ହୋଲି।
ମୋତେ ବାହାଘର ପ୍ରସ୍ତାବ ଭାଙ୍ଗିବାକୁ ପଡ଼ିବ। ମୁଁ ଏଇନା ଯାଇ ଆଣ୍ଟି ଆଉ ଅନ୍ୟମାନଙ୍କୁ କହିଦେଉଛି, ମୁଁ ଏ ବାହାଘର ପାଇଁ ପ୍ରସ୍ତୁତ ନୁହେଁ।
ଏମିତିକା କେହି ଦେଖା ହବ ବୋଲି ଜୀବନରେ କେବେ ଭାବିନଥିଲି।
ଏବେ ଆମେ ନାମକରଣ କରିବା ଝିଅର ରାଶି ଅନୁସାରେ ତାର ନାମ ସ ଅକ୍ଷରରୁ ଆରମ୍ଭ କରିବା ଦରକାର।
ଆମ ବଂଶ ପରମ୍ପରା ହିସାବରେ ଛୁଆର ନାଁ ତା ପିଇସି ଦିଏ, ତେଣୁକରି ମୁଁ ଭାବୁଛି କ'ଣ କି ମାଳତୀ ବୋହୂକୁ କହିଲେ ସିଏ ନାଁ ଦେଇଦେବ।
କାମ୍ୟା ହେଉଛନ୍ତି ପ୍ରଧାନ ପରିବାର ବୋହୂ, ଆଉ ପ୍ରଧାନ ପରିବାର ବୋହୂ ବାହାର ଲୋକଙ୍କ ଠାରୁ ନାନା କଥା ଶୁଣିବ, ସେଇଟା ମୁଁ ସହିପାରିବିନି।
ତୋର ମନେ ଅଛି ତ କାଲି ଆମର ବାର୍ଥଡେ? ହଁ, ମୋର ମନେ ଅଛି। ତୁ ଗୋଟେ କାମ କର। କ'ଣ? ତୁ କାଲି ଏଇଠିକି ଆସ, ଆମେ ମିଶିକି ବାର୍ଥଡେ ସେଲିବ୍ରେଟ୍ କରିବା।